ଭୁବନେଶ୍ୱର ଶହୀଦନଗର ଶାନ୍ତିପଲ୍ଲୀ ହତ୍ୟାକାଣ୍ଡ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ତନାଘନା, ଦୁଇ ଅଭିଯୁକ୍ତ ଅଟକ। ସେପଟେ ମଞ୍ଚେଶ୍ୱର ହତ୍ୟାକାଣ୍ଡରେ ତିନି ଅଟକ। ଦୁଇଟି ଯାକ ଘଟଣାରେ ଚାରିଟି ଟିମ୍ ଗଠନ କରି ପୋଲିସର ତନାଘନା। ପରଲୋକରେ ବିଶିଷ୍ଟ କବି ରମାକାନ୍ତ ରଥ। 91 ବର୍ଷ ବୟସରେ ଭୁବନେଶ୍ୱର ବାସଭବନରେ ବିୟୋଗ। ଆସନ୍ତାକାଲି ପୁରୀ ସ୍ୱର୍ଗଦ୍ୱାରରେ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ହେବ ଅନ୍ତିମ ସଂସ୍କାର। ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ଶ୍ରେଷ୍ଠ କୃତି ଶ୍ରୀ ରାଧା ପାଇଁ ପାଇଥିଲେ ସରସ୍ୱତ ସମ୍ମାନ। କେନ୍ଦ୍ରାପଡ଼ା ଡେରାବିଶ ହରିଅଙ୍କ ମେଳନରେ ଗୋଷ୍ଠୀ ସଂଘର୍ଷ। ଦାନପୁର ଏବଂ ହରିଅଙ୍କ ଗାଁ ମଧ୍ୟରେ ଗଣ୍ଡଗୋଳ। ଗୋଡ଼ାଇ ଗୋଡ଼ାଇ ଆକ୍ରମଣ, ଖଣ୍ଡଯୁଦ୍ଧ। ପୋଲିସ ଥିଲେ ବି ସ୍ଥିତି ନିୟନ୍ତ୍ରଣ କରିବାରେ ବିଫଳ, ଜଣେ ଅଟକ। ହମାସ ଏବଂ ହେଜବୁଲା ପରେ ଆମେରିକା ଟାର୍ଗେଟରେ ହାଉତି। ୟେମେନର ଆତଙ୍କବାଦୀ ସଂଗଠନ ହାଉତି ଉପରେ ଘନ ଘନ ଆକ୍ରମଣ। 30ରୁ ଅଧିକ ଲୋକଙ୍କର ମୃତ୍ୟୁ ସୂଚନା। ସାହାଯ୍ୟ ନ କରିବାକୁ ଇରାନକୁ ମଧ୍ୟ ଆମେରିକାର ଚେତାବନୀ। ସେପଟେ ହାଉତି କହିଲା, ଆମେ ନେବୁ ପ୍ରତିଶୋଧ। ଦୁର୍ଦ୍ଦାନ୍ତ ଆତଙ୍କବାଦୀ ଅବୁ କତାଲ ନିହତ। ପାକିସ୍ତାନରେ ତାକୁ ହତ୍ୟା କରାଯାଇଥିବା ସୂଚନା। ଲସ୍କର ଇ ତୋଇବାର ବଡ଼ ଆତଙ୍କବାଦୀ ଥିଲା ଅବୁ କତାଲ। ହାଫିଜ ସଇଦର ଘନିଷ୍ଠ ସହଯୋଗୀ। ଜାମ୍ମୁ କାଶ୍ମୀରର ଅନେକ ହିଂସାକାଣ୍ଡରେ ଥିଲା ସାମିଲ। ମହଙ୍ଗା ପଡ଼ିଲା ଆରଜେଡି ନେତା ତେଜ ପ୍ରତାପଙ୍କ ନିର୍ଦ୍ଦେଶରେ ନାଚିବା। ହୋଲି ଅବସରରେ ଦଳୀୟ କର୍ମୀଙ୍କ ସହ ନାଚିଥିବା କନେଷ୍ଟବଳ ଦୀପକ କୁମାର ସସ୍ପେଣ୍ଡ। ନ ନାଚିଲେ ସସ୍ପେଣ୍ଡ କରାଯିବ କହିଥିଲେ ଲାଲୁ ଯାଦବଙ୍କ ପୁଅ। ବିଭିନ୍ନ ମହଲରୁ ଜାରି ରହିଛି ସମାଲୋଚନା।